ବାତ୍ୟା ଅମ୍ଫନରେ ପଶ୍ଚିମବଙ୍ଗରେ 72 ଜଣଙ୍କ ମୃତ୍ୟୁ, ଶତାଧିକ ଲୋକ ଆହତ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୂଚନା। ଆଉ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମାଗିଲେ ସରକାର। ଅମ୍ଫନରେ ରାଜ୍ୟର 89 ବ୍ଲକର 45 ଲକ୍ଷ ଲୋକ କ୍ଷତିଗ୍ରସ୍ତ, ସ୍ଥାନାନ୍ତର ହୋଇଥିଲେ 2 ଲକ୍ଷ। ସନ୍ଧ୍ୟା ସୁଦ୍ଧା 80% ବିଜୁଳି ସଂଯୋଗ ପାଇଁ ଟାର୍ଗେଟ। ଏନ୍ଡିଆର୍ଏଫ୍ ଡିଜି କହିଲେ, ରାଜ୍ୟରେ ହୋଇନାହିଁ ବେଶୀ କ୍ଷୟକ୍ଷତି, ଘରକୁ ଫେରିଲେଣି ଅଧିକାଂଶ ଲୋକେ। ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶ ମାର୍ଗରୁ କରିପାରନ୍ତି ପରିଦର୍ଶନ। ରାଜ୍ୟ ସରକାରଙ୍କ ସହିତ ବୈଠକ କରିବା ମଧ୍ୟ ସମ୍ଭାବନା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରାକୁ ନେଇ ବଢ଼ିଲା ସମ୍ଭାବନା। କମ୍ ସେବାୟତରେ ନୀତି ସମାପନ ଉପରେ ଗୁରୁତ୍ୱ। 25 ତାରିଖ ସୁଦ୍ଧା ସେବାୟତଙ୍କ ନାଁ ଦେବାକୁ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। 10 ନିଯୋଗ ସହିତ ଆଲୋଚନା ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆସନ୍ତା 26ରେ ହେବ ମାଟ୍ରିକ ମୂଲ୍ୟାୟନ। ଜୁଲାଇ ଶେଷ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ବୋର୍ଡ ଅଧିକାରୀଙ୍କ ସହିତ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପୁଣି ବଜ୍ରକାପ୍ତା ଚାଲାଣ ରାକେଟ ସକ୍ରିୟ। ରେଢ଼ାଖୋଲରୁ କଟକ ହୋଇ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ବେଳେ ଦୁଇଟି ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର। ଦୁଇ ମାଫିଆଙ୍କୁ ଗିରଫ କଲା ଆଠଗଡ଼ ବନ ବିଭାଗ। ଆସନ୍ତା 25ରୁ ଆରମ୍ଭ ହେଉଥିବା ବିମାନ ସେବା ପାଇଁ ଏସ୍ଓପି ଜାରି। ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ। ଯାତ୍ରାର 2 ଘଣ୍ଟା ପୂର୍ବରୁ ଆସିବେ ଯାତ୍ରୀ। ସେପଟେ ଟ୍ରେନ୍ ସର୍ଭିସ ପାଇଁ ଆସିଲା ଗାଇଡଲାଇନ୍। ଧୀରେ ଧୀରେ ସ୍ୱାଭାବିକ ହେବ ଟ୍ରେନ୍ ସେବା। ଆଗକୁ ବଢ଼ିବ ରେଳ ସଂଖ୍ୟା। 2-3 ଦିନରେ ଷ୍ଟେସନରେ ଖୋଲିବ ଟିକେଟ୍ କାଉଣ୍ଟର, ସୂଚନା ଦେଲେ ମନ୍ତ୍ରୀ ପୀୟୁଷ ଗୋଏଲ। ଏବଂ ଗଞ୍ଜାମ କ୍ୱାରେଣ୍ଟିନ୍ ସେଣ୍ଟରରେ ଅନ୍ତେବାସୀଙ୍କ ଭିନ୍ନ ପ୍ରୟାସ। ଯୋଗ ବ୍ୟାୟାମ ପରେ ଏବେ ଆଙ୍କୁଛନ୍ତି ଚିତ୍ର। କଳାକୃତି ଦ୍ୱାରା ବଦଳାଇଲେ ସ୍କୁଲ କାନ୍ଥର ରୂପ।